ବେଶ କିଛି ଦିନ ହେବ ଚର୍ଚ୍ଚାରେ ଥିଲା ମାନସ ସ୍ୱାଇଁଙ୍କ ମର୍ଡର କେସ୍ ମାମଲା। ଏବେ ମାତ୍ର 7 ତାରିଖ, ଯେଉଁଟାକି ଏ ମାସର 7 ତାରିଖ ଦିନ ଏଭଳି ଜଘନ୍ୟ ଅପରାଧ ଘଟାଯାଇଥିଲା, ଯାହାକି ରଣପୁର ଅଞ୍ଚଳରୁ ମିଳିଥିଲା ତାଙ୍କର କଟା ମୁଣ୍ଡ। ତାକୁ ନେଇ ପୋଲିସ ତତ୍ପରତା ଆରମ୍ଭ କରିଥିଲା ଏବଂ ଛାନଭିନ କରିଥିଲା, ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା। ଯେଉଁ ଅପରାଧୀମାନେ ଅଛନ୍ତି ବା ଅପରାଧିକ ଘଟଣା ଘଟେଇଛନ୍ତି, ତାପରେ ଛାନଭିନ ଜାରି ରଖିଥିଲା। ଶେଷରେ ପହଞ୍ଚିଥିଲା, ତାର ସୁରାଗ ପାଇଥିଲା କି ମାନସକୁ ଯାହାକି ଭଦ୍ରକର ଚାନ୍ଦବାଲି ଏରିଆରୁ କିଡ଼ନାପ୍ କରାଯାଇଥିଲା। କିଡ଼ନାପ୍ ପରେ ତାକୁ ଅଣାଯାଇଥିଲା ଭୁବନେଶ୍ୱର ଏକ ଯେଉଁଟାକି ସୁନ୍ଦରପଦାର ଯେଉଁ ଅଞ୍ଚଳ, ଯେଉଁ ଆଶ୍ରମ, ଏଇ ଜାଗାକୁ ଅଣାଯାଇଥିଲା ବୋଲି ସନ୍ଦେହ କରାଯାଉଛି ବା ଚର୍ଚ୍ଚାର ବିଷୟ ବର୍ତ୍ତମାନ ଧରିଛି। ସେ ଆଶ୍ରମର ଭିଜୁଆଲ୍ ଦେଖେଇବି। ଦୟାଲ ଆଶ୍ରମ ପାଖରେ ଏହି ଜାଗାକୁ ଅଣାଯାଇଥିଲା ଏବଂ ଏହି ଜାଗାରେ ହତ୍ୟାକାଣ୍ଡ କରାଯାଇଥିଲା ବୋଲି ସୂଚନା ମିଳୁଛି ବା ଅନେକ ଜାଗାରେ ଚର୍ଚ୍ଚା ଧରିଛି କି ସନ୍ଦେହ ବି ସୃଷ୍ଟି ହେଉଛି। ତାକୁ ନେଇକି ସସ୍ପେନ୍ସନ୍ ବର୍ତ୍ତମାନ ଜାରି ରହିଛି ଏବଂ ଏଇଥିରେ ଯେଉଁ 2 ଜଣ 3 ଜଣଙ୍କୁ ପୋଲିସ କବ୍ଜାକୁ ନେଇଛି, ତାପରେ ମଧ୍ୟ ବାକି ଯେଉଁ 2 ଜଣ ମହିଳା ଅଛନ୍ତି, ତା ଭିତରେ ଶର୍ମିଷ୍ଠା ରାଉତ ବା ଆଉ ଜଣେ ଝୁନା ଭୋଇ ବୋଲି ଯାହାକୁ କୁହାଯାଉଛି, ସେମାନେ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ତାଙ୍କୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଛି ବ୍ଲୁ ପ୍ରିଣ୍ଟ, କିଭଳି ତାଙ୍କୁ ଧରାଯିବ, କାହିଁକି ସେମାନେ ନେଲେ ଫେରାର ରହିଲେ, ତାଙ୍କର ଏ ଭିତରେ କୌଣସି ମାମଲା ଅଛି କି, ସେମାନେ ଏଇ ଜଘନ୍ୟ ଅପରାଧୀ ଘଟାଇଛନ୍ତି ବୋଲି ଅନେକ ପ୍ରଶ୍ନ ବି ମନରେ ଉଙ୍କି ମାରୁଛି। ଏ ଆଶ୍ରମ ଯେଉଁ ଅଛି, ଏ ଆଶ୍ରମରେ ଯାହା ଆମେ ଆସିକି ଆମେ ପଚାରି ବୁଝିଥିଲୁ, ସେ ଆଶ୍ରମର ଟୋଟାଲ ଭିଜୁଆଲ ଦେଖେଇବି, ତାର ସାମ୍ନା କହିବି କ୍ୟାମେରା ପର୍ସନ ସରୋଜକୁ ଡିଟେଲ୍ସ ଦେଖାଇବା ପାଇଁ କି ଆଶ୍ରମ ଭିତରୁ ବନ୍ଦ କରିଦିଆଯାଇଛି। ଆଶ୍ରମର ଟୋଟାଲ ଆଶ୍ରମ କେବଳ ଏଇଟା ବୃଦ୍ଧ ଆଶ୍ରମ ନିଆଯାଇଛି, ମାତ୍ର 4 ଜଣ ବୃଦ୍ଧ ଅଛନ୍ତି। ସେ ବି ମଧ୍ୟ ଆମେ ଯେତିକି ସୂଚନା ନେଉଥିଲୁ, 4-3 ଦିନ ହେଇଯିବ ଯାହାକି ଖାଇନାହାନ୍ତି, ଭୋକ ଉପାସରେ ବର୍ତ୍ତମାନ ପଡ଼ି ରହିଛନ୍ତି। କଥା ଏଇଠି ପ୍ରଶ୍ନ ଉଠୁଛି କି କାହିଁକି 2 ଜଣ ଲେଡ଼ିଜ୍, ଯାହାକୁ ଏଇ ଅଞ୍ଚଳବାସୀ କହୁଛନ୍ତି କି ରାଣୀ ମହୁମାଛି ବୋଲି କହୁଛନ୍ତି, ସେ ଯେଉଁ ରାଣୀ ମହୁମାଛି ଅଛନ୍ତି ଶର୍ମିଷ୍ଠା ରାଉତ, କେଉଁ ଜାଗାରେ ଅଛନ୍ତି, କାହିଁକି ଏପର୍ଯ୍ୟନ୍ତ ସେ ଗୋପନୀୟ ରହିଛନ୍ତି, କାହିଁକି ପୋଲିସର ସାମ୍ନାକୁ ଆସୁନାହାନ୍ତି, ତାଙ୍କ କିଛି ଅଛି କି ସେଇଭଳି ଭୁଲ ଏ ଅପରାଧିକ ଘଟଣାରେ ଷଡ଼ଯନ୍ତ୍ର ସେ ନିଜେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ କି, କେହି ଜାଗାରୁ ମର୍ଡ଼ର କରିଦେବା ପାଇଁ ପ୍ଲାନ୍ ଥିଲା କି? ଏଇ ଜାଗାରେ ଯେଉଁ ପ୍ରଶ୍ନ ଆସୁଛି ବା ଅନେକ ଲୋକ ସାଧାରଣରେ ଚର୍ଚ୍ଚା ଧରୁଛି କି ପ୍ରଥମେ ଏଇ ଜାଗାକୁ ଅଣାଯାଇଥିଲା, ଅପହରଣ କରାଯାଇଥିଲା ଚାନ୍ଦବାଲିରୁ, କିନ୍ତୁ ଭୁବନେଶ୍ୱର ଏଇ ଆଶ୍ରମ ନିକଟକୁ ଅଣାଯାଇଥିଲା ଏବଂ ଏଠୁ ଯେଉଁଟାକି ରଣପୁର ଅଞ୍ଚଳକୁ ନିଆଯାଇଥିଲା, ସେଠି ମାରି ତାଙ୍କୁ ପୋତି ଦିଆଯାଇଥିଲା। ପରେ ପରେ ଯେତେବେଳେ ଛାନଭିନ ଆରମ୍ଭ କରିଥିଲା ଏୟାରଫିଲ୍ଡ ଥାନା ଅଧିକାରୀ, ଯେତେବେଳେ ୟାର ଛାନଭିନ ଆରମ୍ଭ କରିଥିଲେ, ଧୀରେ ଧୀରେ ତାର ସୁରାଗ ପାଇଥିଲେ ଏବଂ ସୁରାଗ ପାଇଲା ପରେ ଯାଇ ପହଞ୍ଚିଥିଲେ ରଣପୁରରେ। ସେଠି ଗଳିତ ଶବକୁ ଉଦ୍ଧାର କରାଯାଇଥିଲା। ଏଠି ଗୋଟିଏ ପ୍ରଶ୍ନ ହେଉଛି କି ଯଦି ସମ୍ପୃକ୍ତ ମହିଳା ଏଥିରେ ସମ୍ପୃକ୍ତ ନାହାନ୍ତି, ଘଟଣାର ସମ୍ପୃକ୍ତ ନାହାନ୍ତି, ମର୍ଡ଼ର କେସ୍ର ସମ୍ପୃକ୍ତ ନାହାନ୍ତି, ତାହେଲେ କାହିଁକି ଏପର୍ଯ୍ୟନ୍ତ ପୋଲିସ ଆଖିରେ ଧୂଆଁ ବୁଲେଇ ନିଜେ ବାଟରେ ନିଜେ ଅଛନ୍ତି? ଯଦି ସଠିକ୍ରେ ଅଛନ୍ତି, ତାହେଲେ ନିଶ୍ଚିତ ରୂପେ ପୋଲିସ ସାମ୍ନାକୁ ଆସିବା କଥା, ଜନସାଧାରଣଙ୍କ ସାମ୍ନାକୁ ଆସିବା କଥା। କାହିଁକି ବର୍ତ୍ତମାନ ସସ୍ପେନ୍ସନ୍ରେ ଅଛନ୍ତି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତ ମୁଁ ଆଉଥରେ ବି କହିବି ସରୋଜକୁ କି ଟୋଟାଲ ଭିଜୁଆଲ ଦେଖେଇବେ ଯେଉଁ ଜାଗା, ଇଏ ହେଉଛି ସୁନ୍ଦରପଦା ଅଞ୍ଚଳରେ। ଯେ ଏବେ ନୁହେଁ, ପୂର୍ବରୁ ବି ଆଦିତ୍ୟ ମାମଲା କୁହନ୍ତୁ, ଆଦିତ୍ୟ ମାମଲାର ଯେଉଁ ବୃଦ୍ଧାଶ୍ରମ ରହିଥିଲା, ଆଦିତ୍ୟ ମାମଲାରେ ଆଦିତ୍ୟକୁ ଏଇଭଳି ଭାବରେ ହତ୍ୟା କରାଯାଇଥିଲା। ବାରମ୍ବାର ଏଭଳି ହତ୍ୟାକାଣ୍ଡ କାହିଁକି ଘଟୁଛି ଭୁବନେଶ୍ୱରରେ? କେବଳ ବୃଦ୍ଧାଶ୍ରମକୁ ନେଇକି କାହିଁକି ଏଭଳି ହତ୍ୟାକାଣ୍ଡ କରାଯାଉଛି? ଯାହା ସୂଚନା ଦିଆଯାଉଛି ବା ସୂଚନା ମିଳୁଛି କି ମାନସ ପାଖରେ ଏଇ ଆଶ୍ରମ ନିକଟରେ ଏକ ବ୍ଲୁ ଫିଲ୍ମର ସୁଟିଂ ଆରମ୍ଭ ହୋଇଥିଲା। ସେ ବ୍ଲୁ ଫିଲ୍ମର ଯେଉଁ ଭିଡ଼ିଓ କ୍ଲିପ୍ ଥିଲା, ତାହା ମାନସ ହାତରେ ଲାଗିଥିଲା। ଦୁଇଟା ଭିଡ଼ିଓ କ୍ଲିପ୍ ଥିଲା, ତାକୁ ଚେଷ୍ଟା କରିଥିଲେ ଉଭୟ ଦୁଇ ମହିଳା, ଯେଉଁଟାକି ଶର୍ମିଷ୍ଠା ରାଉତ ଚେଷ୍ଟା କରିଥିଲେ ସେ ଭିଡ଼ିଓକୁ ପାଇବା ପାଇଁ ବା ମଗା ଯାଇଥିଲା, କିନ୍ତୁ ପରେ ତାକୁ ମାନସ ଦେଇନଥିଲା, ଯାହାକି ତାଙ୍କ ମନରେ ସନ୍ଦେହ ଯାତାୟାତ ଏବଂ ନିଜେ ବ୍ଲୁ ପ୍ରିଣ୍ଟ ଆରମ୍ଭ କରିଥିଲେ ମର୍ଡ଼ର କରିବା ପାଇଁ। ଯେତେବେଳେ ମର୍ଡ଼ର କରିବା ପାଇଁ ହୁଏତ ସେମାନେ ଆରମ୍ଭ କରିଥିଲେ, କିନ୍ତୁ ଯେଉଁ ଭିଜୁଆଲ, ଯେଉଁ ଅଡ଼ିଓ ଭିଡ଼ିଓ କ୍ଲିପ୍ଟି ଲାଗିଥିଲା, ଏ ଭିଡ଼ିଓ କ୍ଲିପ୍ଟି ମାନସ ପାଖରେ ରହିଥିଲା। ରହିଲା ପରେ ସେମାନେ ଚେଷ୍ଟା କରିଥିଲେ, ଚେଷ୍ଟା କରାଯାଇଥିଲା ବୋଲି ଯାହା ସୂଚନା ମିଳୁଛି। ଏଠିର କିଛି ବାସିନ୍ଦା, ଯେଉଁଟାକି ଆମେ ତ ହୁଏତ ଏଠିକା ବାସିନ୍ଦା କିଛି ଅଛନ୍ତି, ଯାହାର ଆମେ କ'ଣ କିଭଳି ଚାଲିଥିଲା ଏଠି କିଛି ସୁରାଗ। ସାର୍, ଏଠି କିଛି କହିପାରିବେ, ଯାହାକି ଆଶ୍ରମ ଯେଉଁ ସମୟରେ ଚାଲୁଥିଲା, ଆଶ୍ରମଟା କେଉଁ ମାନେ ବୃଦ୍ଧା ଆଶ୍ରମ ଥିଲା, ଏଠି ଆପଣ ସେମିତି କିଛି ସୁରାଗ ପାଇଥିଲେ କି, ଜାଣୁଛନ୍ତି କି ସେମିତି କିଛି ଅପରାଧିକ ଘଟଣା ଘଟିଲା ଭଳିଆ?
ନା, ଆମେ ଜାଣିନୁ ସେସବୁ ବିଷୟରେ।
ମାନେ ଲାଗୁଛି କିଛି ଅପରାଧିକ ଘଟଣା ଘଟିଲା ଭଳିଆ ନାଇଁ?
ନାଇଁ ଆଜ୍ଞା, ସେସବୁ ବିଷୟରେ ମୁଁ କହିପାରିବିନି, କାରଣ ଆମେ କେବେ ଦେଖିନୁ ସେସବୁ ଜିନିଷ। ଆଉ ଆମେ ବି ଦାନ ପୁଣ୍ୟ କରୁ ଆଶ୍ରମକୁ, ସେତିକି ମାତ୍ର ଜାଣିଛୁ, ଆଉ ଅଧିକ ବିଶେଷ କିଛି ୟା ଉପରେ ଜାଣିନୁ।
ନିଶ୍ଚିତ ରୂପେ କି କୁହାଯାଉଛି ଏଠି ଦାନ ପୁଣ୍ୟ କରାଯାଉଥିଲା, ଯେହେତୁ ବୃଦ୍ଧାଶ୍ରମ ଥିଲା, ବୃଦ୍ଧା ଆଶ୍ରମରେ ତ ଲୋକଙ୍କ ଦାନ ପୁଣ୍ୟ ନିହାତି କରିବା ଦରକାର, ଲୋକ ବି କରୁଥିଲେ। କିନ୍ତୁ ସନ୍ଦେହ କି ଯେଉଁ ରାଣୀ ମହୁମାଛି ବୋଲି ପ୍ରଶ୍ନ ଉଠୁଛି, ଅନେକ ଜାଗାରେ ରାଣୀ ମହୁମାଛି ବୋଲି କୁହାଯାଉଛି, ସେଠି ବି ସାର୍ କ'ଣ କହିବେ, ଆପଣଙ୍କୁ ଲାଗୁଛି ଏ ଜାଗାରେ କ'ଣ ଠିକ୍ ଭାବରେ କାର୍ଯ୍ୟ ଯାଉଥିଲା? ଯେଉଁ ମହିଳା ଥିଲେ, ଦୁଇ ଜଣ ମହିଳା, ଜଣେ ଶର୍ମିଷ୍ଠା ରାଉତ ବୋଲି ଥିଲେ, ଆଉ ଜଣେ ଯେଉଁ ତାଙ୍କ ସହିତ ସହକର୍ମୀ ଜଣେ ମହିଳା ଥିଲେ, ୟାଙ୍କର ଆଚାର ବ୍ୟବହାର କିଭଳି ଥିଲା?
ନାଇଁ, ସେ ଯେଉଁ ଝୁନୁ ବେହେରା ଯିଏ ନା ଝୁନୁ ଭୋଇ, ତାଙ୍କୁ ତ ଆମେ କେବେ ଦେଖିନୁ, ୟାଙ୍କୁ ଦେଖିଛୁ। ଇଏ ତାଙ୍କ କାମରେ ବ୍ୟସ୍ତ, ସହଜରେ ମାନେ ମେଳାପି ନଥିଲେ। ସେ ତାଙ୍କର କ'ଣ କରନ୍ତି ଗଡ଼୍ ନୋଜ୍।
ଜାଣିପାରୁ ଜଣାପଡ଼େ କି କିଛି ବାହାରକୁ ସେମିତି କିଛି କାମ ହେଲା ଭଳିଆ ଜଣାପଡ଼େ?
ନା, ମୁଁ ଜାଣିନି କେବେ। ମୁଁ ଏଠି ଡେଲି ଆମର ସେଠି ତ ଦୋକାନଟା, ଦୋକାନରୁ ଆମେ ଡେଲି ରାତି 11ଟାରେ ବି ଯାଉ, କିଛି ନାହିଁ, ଚୁପଚାପ।
ତ ଏଠି ପ୍ରଶ୍ନ ଉଠେ କି ଯଦିଓ ଲୋକ ସୁରାଗ ବି ପାଇପାରନ୍ତି, ଭିତରେ ସେମାନେ କ'ଣ କରୁଥିଲେ କ'ଣ ନାହିଁ ତା ବିଷୟରେ ଜାଣିନଥିଲେ, କିନ୍ତୁ ତାଙ୍କ ମନରେ ଗୋଟେ ସନ୍ଦେହ ଥିଲା କି ଶର୍ମିଷ୍ଠା ସ୍ୱାଇଁ ରାଉତ ଭାବିଥିଲେ କି ଯେଉଁ ମାନସ ସ୍ୱାଇଁ ପାଖରେ ଯେଉଁ ଭିଡ଼ିଓ କ୍ଲିପ୍ଟା ରହିଥିଲା, ଯେଉଁ ବ୍ଲୁ ଫିଲ୍ମ ତିଆରି ହେଇଥିଲା, ତାର ଭିଡ଼ିଓ କ୍ଲିପ୍ଟା ରହିଥିଲା, ସନ୍ଦେହ ପାଇଥିଲେ କି ଭଦ୍ରକ ଯାଇଛି, ଚାନ୍ଦବାଲି ଯାଇଛି, ସେଇ ଜାଗାରୁ ବାଧ୍ୟ କି ସନ୍ଦେଶ ପାଇବା ମାତ୍ରେ ସେଇ ଜାଗାରେ ପହଞ୍ଚି ତାକୁ ଅପହରଣ କରିଥିବାର ଯାହା ସୂଚନା ମିଳୁଛି ଏବଂ ତାଙ୍କୁ ପରେ ହତ୍ୟା କରାଯାଇଥିଲା। ଏଠି ଯାହା ମୁଁ କହିବି ଆଉ ଥରେ ସେ ଭିଜୁଆଲ୍ ଦେଖେଇବେ, ଯେଉଁ ଆଶ୍ରମ ଦୟାଲ ଆଶ୍ରମ, ଯେଉଁଠିକି ସେ ଆଶ୍ରମଟି ଅଛି ଏବଂ ଯେଉଁ ଜାଗାରେ ହତ୍ୟାକାଣ୍ଡ କରାଯାଉଛି ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସସ୍ପେନ୍ସନ୍ ରହିଛି ବର୍ତ୍ତମାନ। ପ୍ରକୃତ ହତ୍ୟାକାଣ୍ଡର ଅପରାଧୀ କିଏ, ଯଦି ମନରେ ପ୍ରଶ୍ନ ଉଠୁଛି କି ପ୍ରକୃତ ଅପରାଧୀର ହତ୍ୟାକାଣ୍ଡ କିଏ, ଏଇ ଜାଗା ଉପରେ ଆମେ ନିଶ୍ଚିନ୍ତ ଆଉ ଥରେ ଆସିବୁ କି ପ୍ରକୃତ ଘଟଣା ଉପରେ, ଯେହେତୁ ଏ ଜାଗାରେ କୌଣସି ଲୋକ କିଛି କିଛି କହୁଛନ୍ତି, ଆଉ ବାକି କିଛି ଲୋକ ଏ ଜାଗା ସୁନସାନ ଅଛି, ଆମେ ସଠିକ୍ ଖବର ପାଇପାରୁନୁ। ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।